झारसुगड़ा OFDC office में काम कर रहे SDM Vasudev पाल की संदेहजनक मौत हुई है। मंगलवार करीब दोपहर 12 बजे ऑफिस के एक कर्मचारी ने उनके घर पर फ़ोन करके ये सूचना दी कि वासुदेव जी ऑफिस में बेहोश हो गए हैं। हालांकि उनके परिवार के सदस्यों ने शिकायत की है कि वो लंबे समय से तनाव से गुजर रहे थे और उनके ऑफिस के DM Amiya Kumar Patnaik उनके ऊपर मानसिक तनाव डाल रहे थे। DM Amiya Kumar Patnaik से पूछे जाने पर उन्होंने इस बात पर साफ साफ इनकार किया है। इस घटना के बाद वासुदेव के परिवार ने इसकी कड़ी जांच करने की मांग की है। अपने पिता की मृत्यु के सदमे को बर्दाश्त न कर पाने के कारण छोटी बेटी ने आत्महत्या करने की कोशिश करते हुए फिनाइल पी है और उनकी हालत अभी गंभीर अवस्था में है।
ସକାଳୁ ଆଜି ବାପା ସକାଳୁ 5ଟା ରାତିରୁ ଉଠିଲେ, ଅଫିସ୍ ଗଲେ। ତାଙ୍କର କ'ଣ ଅର୍ଜେଣ୍ଟ କାମ ଥିଲା, ଲଟଲି ସବମିଟ୍ କରିବାର ଥିଲା। ସେଥିଲାଗି କହିଲେ, ମୁଁ ଅଫିସ୍ ଯାଉଛି, ମୁଁ ପଳେଇ ଆସିବି, ଆସିକି ଏଇଠି ଟିଫିନ୍ କରିବି। ତାପରେ ଆସିଲେ ବି, 9ଟାରେ ଆସିକି ପହଞ୍ଚିଲେ। ତାପରେ ଘରେ ଖାଇଲେ, ସବୁ କଲେ, ଗାଧେଇଲେ, ଖାଇଲେ, ପୁରାପୁରି ଭଲସେ, ପୁରାପୁରି ଠିକ୍ ଥିଲେ। ମେଡ଼ିସିନ ବି ସକାଳୁ ସେ ଖାଇକି ଯାଇଥିଲେ, BP sugar medicine ଖାଇକି ଗଲେ। ଯାଇକି ଅଫିସରେ, ଅଫିସକୁ ଯାଇନା, ତାଙ୍କ ଡିଏମ୍ଙ୍କ ଚାମ୍ବରକୁ ଯାଇଥିଲେ, ତାଙ୍କ ଡିଏମ୍ଙ୍କ ଅଫିସକୁ, ମାନେ ତାଙ୍କ ରୁମ୍କୁ ଯାଇଥିଲେ। ଗଲା ପରେ ଅଧଘଣ୍ଟେ ପରେ ଆମକୁ ଗୋଟେ ଖବର ଆସିଲା କି ବାପା ବେହୋସ ହେଇକି ପଡ଼ିଯାଇଛନ୍ତି, ମୁଣ୍ଡ ବୁଲେଇଲା, ପଡ଼ିଯାଇଛନ୍ତି, ଆମେ ହସ୍ପିଟାଲ ନେଇକି ଯାଉଛୁ। ତାଙ୍କ ଷ୍ଟାଫ୍ ଜଣେ ଫୋନ୍ କରିକି କହିଲାରୁ ଆମେ କ'ଣ କଲୁ ନା ବାହାରିକି ଗଲୁ ଆଉ ଷ୍ଟେସନ ପାଖରୁ ତାଙ୍କ ସହିତ ଗଲୁ। ତ ବାପା ଯେତେବେଳେ, ଆମେ ଯେତେବେଳେ ଜିପ୍ରେ ବାପାଙ୍କୁ ଆଣିଲେ, ସିଏ ଆମେ ଦେଖିଲୁ ବାପା ସେତେବେଳେ ବି ନଥିଲେ, ତାଙ୍କର ନିଶ୍ୱାସ ଚାଲୁନଥିଲା। ତାପରେ ଯେତେବେଳେ ହସ୍ପିଟାଲ ଆଣିଲେ, ତ ହସ୍ପିଟାଲରେ ସେ ନଥିଲେ, ଆଉ ଡକ୍ଟର ମନା କଲେ କି ସେ ଆଉ ନାହାନ୍ତି। ହେଲେ ବାପାଙ୍କର କିଛି ହେଇନଥିଲା ସକାଳୁ ଆଜି। ବାପା ବହୁତ ପ୍ରେସରରେ ରହୁଥିଲେ, ମାନେ ତାଙ୍କ ଅଫିସିଆଲି ସେ ବହୁତ ଅଧିକ ଟେନସନରେ ବାପା ପୁରା ରହୁଥିଲେ।
କିଏ ପ୍ରେସର ଦେଉଥିଲା?
ତାଙ୍କର ଯିଏ ଉପର ଅଫିସର ଯିଏ ଅଛନ୍ତି, DM ଅଛନ୍ତି ଏକେ ପଟ୍ଟନାୟକ। ତ ବାପା ପୁରା ତାଙ୍କ ନାଁ ଧରିକି ଆମକୁ ବହୁତ ଥର, ଗୋଟେ ଦିନ ନାହିଁ, ପୁରା 6 ମାସରୁ ଅଧିକ ହେଇଗଲାଣି, ବାପା କହୁଥିଲେ କି ସେ ଅଧିକ ପ୍ରେସର ଦେଉଛନ୍ତି ଆଉ ବାପା ବହୁତ ଅଧିକ ଟେନସନ୍ ବି ସେଥିପାଇଁ ରହୁଥିଲେ।
କୋଉ ଟାଇପ୍ର ପ୍ରେସର ଦେଉଥିଲା?
ମାନେ ବାବା ଗୋଟେ ଦୁଇଥର କହିବାର ମୁଁ ଏଠି ଶୁଣିଛି କି ବାପାଙ୍କୁ ଟ୍ରାନ୍ସଫର କରିବା ପାଇଁ ଚାହୁଁଥିଲେ ତାଙ୍କର ଅଫିସିଆଲି। ତ ପୁରା ଡିଟେଲ୍ସ ତ ମୁଁ ଜାଣିନି କ'ଣ ହେଇଛି ତାଙ୍କ ଅଫିସରେ, ବଟ୍ ଅଫିସିଆଲି ତାଙ୍କୁ ବହୁତ ଅଧିକ, ମାନେ ମେଣ୍ଟାଲି ବହୁତ ଅଧିକ, ମାନେ ପୁରା ଟର୍ଚର କରାଯାଉଥିଲା ତାଙ୍କୁ। କାଲି ରାତିରେ ବି ସେ ବସିକି କାନ୍ଦୁଥିଲେ, ମାନେ ସେଇ କଥା ସବୁ କହିକି। ମାନେ ସେ DM ତ ଆଉ 8 ଦିନ ପରେ ରିଟାୟାର୍ଡ ହେଇଯିବେ, ମାନେ 30 ତାରିଖ ଦିନ ତାଙ୍କର ରିଟାୟାର୍ଡ ଅଛି। ବଟ୍ ସେ ବାପା କହୁଥିଲେ, କହିଲେ ନା କାମର ଏତେ ପ୍ରେସର ଅଛି ପୁରା, କାଲି ରାତିରେ ବି ବାପା ବସିକି କାନ୍ଦୁଥିଲେ ସେଇ କଥା କହିକି। ତାପରେ ଆଜି ସକାଳ 5ଟା ରାତିରୁ, କାଲି 12ଟା ରାତିରେ ଶୋଇଲେ, ଆଜି 5ଟା ରାତିରୁ ଟିକେ ଅଫିସ୍ ଗଲେ। ଆଉ ତାପରେ ଯେତେବେଳେ ଡିଏମ୍ଙ୍କ ରୁମ୍ରେ ଏମିତି ହେଇଛି, ମାନେ ଆମର ଡାଉଟ୍ ବେଶୀ ହେଇଥିଲେ କି ତାଙ୍କ DM ସହିତ ବିଲକୁଲ ତାଙ୍କର ପଡ଼ୁନଥିଲା। ଆଉ ବାପାଙ୍କର ଡେଥ୍ ନା ଡିଏମ୍ଙ୍କ ରୁମ୍ରେ, ତାଙ୍କ ପର୍ସନାଲ ରୁମ୍ରେ ହିଁ ହେଇଛି। ଆଉ ବାପାଙ୍କର ଏଇ ସାଇଡ଼୍ରେ ମାଡ଼ ବାଜିଛି ଟୋଟାଲି, ମାନେ ସାମ୍ନା ପଟୁ ବି ଯଦି ବାବା ପଡ଼ିଥାନ୍ତେ ନା, ତାହେଲେ ଏଇଠି ମାଡ଼ ବାଜିଥାନ୍ତା କି କ'ଣ ହେଇଛି ସେଇଟା ତ ଆମେ କହିପାରିବୁନି। ତାଙ୍କ ରୁମ୍ରେ ଯଦି ବି ବାପାଙ୍କର BP ବଢ଼ିକି ବି ହେଉଛି, ବାପାଙ୍କର ଆକ୍ଚୁଆଲି ଡେଥ୍ ହେଇଥାଏ, ତାହେଲେ ତା ପାଇଁ ବି କେବଳ ଦାୟୀ ସେ ଗୋଟେ ଲୋକ, ସେଇଟା ହେଉଛି ତାଙ୍କ DM ଏକେ ପଟ୍ଟନାୟକ। ମାନେ ତା ପାଇଁ ଗୋଟେ ବର୍ଷ ହେଲାଣି ମୋ ବାପା ଗୋଟେ ଦିନ କେବେ ଶାନ୍ତିରେ ବି ରହିପାରୁନଥିଲେ। ତ ମୁଁ ଚାହୁଁଛି ଏ କେସ୍ର ଯାଞ୍ଚ ହଉ ଭଲସେ, ଆଉ ତାକୁ ମାନେ ଯାହା ପାଇଁ ମୋ ବାପା ଆଜି ଆମ ପାଖରେ ନାହାନ୍ତି ନା, ସେ ବହୁ ମାନେ ତାକୁ ଦଣ୍ଡ ଦିଆଯାଉ, ମୁଁ ଏଇଟା ଚାହୁଁଛି।